କଂଗ୍ରେସର ଅନାସ୍ଥା ନୋଟିସ୍ ଅଗ୍ରାହ୍ୟ କଲେ ବାଚସ୍ପତି। ଗୃହରେ ଅଚଳାବସ୍ଥା ଯୋଗୁଁ ଅବଧି ସରିଥିବା ଜଣାଇଲେ ବାଚସ୍ପତି ସୁରମା ପାଢ଼ୀ। ଅନାସ୍ଥା ନୋଟିସ୍ ଆସିବାର ପରଦିନ ଗୃହକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲି, ମାତ୍ର ଗୃହ ସ୍ୱାଭାବିକ ନଥିବାରୁ ଗୃହକୁ ଆସିପାରିନଥିଲା ବୋଲି ବାଚସ୍ପତି କହିଛନ୍ତି। ଏପଟେ ଅନାସ୍ଥା ନୋଟିସ୍ ଅଗ୍ରାହ୍ୟ ହେବା ପରେ ଏହାର ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ସମସ୍ତ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ବସି ପ୍ରତିବାଦ ଜଣାଇଥିଲେ। ଜାଣିଶୁଣି ଅନାସ୍ଥା ନୋଟିସ୍ ଅଗ୍ରାହ୍ୟ ହୋଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ସଦସ୍ୟ। ନୂଆପଡ଼ା ଉପନିର୍ବାଚନ ପାଇଁ ବଢ଼ିଲାଣି ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନ କିଏ ମାରିବ ବାଜି? ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଏବେ ଏନେଇ ଚର୍ଚ୍ଚା ବଢ଼ିଛି। ଏହାରି ଭିତରେ ଢୋଲକିଆ ପରିବାରକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ନେଇ ଏବେ ଜୋରଦାର ଆଲୋଚନା ଆରମ୍ଭ ହୋଇଯାଇଛି। ନୂଆପଡ଼ା ରାଜନୀତିରେ ନୂଆ ଟ୍ୱିଷ୍ଟ ନେଇ ସଂକେତ ମିଳିଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନୂଆପଡ଼ାର ଦାୟିତ୍ୱ ମୋର, ଜିଲ୍ଲାବାସୀ ଯେତେବେଳେ ଚାହିଁବେ ଭେଟିପାରିବେ। ରାଜେନ୍ଦ୍ର ଢୋଲକିଆ ମୋର ଜଣେ ଭଲ ବନ୍ଧୁ ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଢୋଲକିଆ ପରିବାର ଉପରେ ସବୁ ଦଳର ନଜର ରହିଛି। ଢୋଲକିଆ ପରିବାରରୁ ପ୍ରାର୍ଥୀ କରିପାରେ ବିଜେପି। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ହାତରୁ ଛଡ଼ାଇ ନେବ ଆସନ। ବିଜେଡି କାଉଣ୍ଟର ଷ୍ଟ୍ରାଟେଜି କରିଥିବା ବେଳେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବା ଫାଇନାଲ କରିବ ବୋଲି କହିଛି କଂଗ୍ରେସ। ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କର ମନ୍ତବ୍ୟ ପରେ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କର ପ୍ରତିକ୍ରିୟା। ପ୍ରଣବଙ୍କୁ ଆହ୍ୱାନ ଦେଇଛନ୍ତି ଆକାଶ ଦାସ ନାୟକ। ଯିଏ ବି ଆସିଲେ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଆକାଶ। ତାଙ୍କୁ ନେଇ କୋରେଇବାସୀଙ୍କ ମନରେ ପ୍ରଶ୍ନ ରହିଛି। ପ୍ରଣବଙ୍କୁ ନେଇ କୋରେଇରେ ଅସନ୍ତୋଷ ଅଛି ବୋଲି କହିଛନ୍ତି। ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କ ମନ୍ତବ୍ୟ ଉପରେ କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରତିକ୍ରିୟା ରଖିଛନ୍ତି। ପ୍ରଣବଙ୍କୁ ଆହ୍ୱାନ ଦେଇଛନ୍ତି ଆକାଶ ଦାସ ନାୟକ। ଯିଏ ବି ଆସିଲେ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି କହିଲେ ଆକାଶ। ତାଙ୍କୁ ନେଇ କୋରେଇବାସୀଙ୍କ ମନରେ ପ୍ରଶ୍ନ ରହିଛି। ପ୍ରଣବଙ୍କୁ ନେଇ କୋରେଇରେ ଅସନ୍ତୋଷ ରହିଥିବା କହିଛନ୍ତି ସେ। ନିଜେ ନିଆଁ ଲଗାଇଥିଲେ ବଳଙ୍ଗା ପୀଡ଼ିତା। ବଳଙ୍ଗା ପୋଡ଼ି ମାମଲାରେ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ ପୀଡ଼ିତା। ଦିଲ୍ଲୀ ଏମ୍ସରେ ମୃତ୍ୟୁ ପୂର୍ବରୁ ଜବାନବନ୍ଦୀ ହୋଇଥିଲା। ଆଉ ଏହି ବୟାନରେ ନିଜେ ନିଆଁ ଲଗାଇଥିବା ମାନିଥିଲେ ପୀଡ଼ିତା। ଅନନ୍ତ ନାରାୟଣ ଜେନାଙ୍କର ପ୍ରଶ୍ନର ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଜୁଲାଇ 19 ତାରିଖରେ ପୁରୀ ନିମାପଡ଼ା ବଳଙ୍ଗାରେ ନାବାଳିକା ପୋଡ଼ି ହେବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପ୍ରଥମେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଅନେକ ଚେଷ୍ଟା ପରେ ବି ନାବାଳିକାଙ୍କର ଜୀବନ ବଞ୍ଚି ପାରିନଥିଲା। ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗ। ସରକାର ଅଫିସରଙ୍କୁ କ୍ଷମତା ଦେଉଥିବା କହିଛି ବିଜେଡି। ବିଜେଡିକୁ ପାଲଟା ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଆଉ କହିଛନ୍ତି, ସର୍ବାଧିକ ଅଫିସର ରାଜ ପୂର୍ବ ସରକାରରେ ଥିଲା। 24 ବର୍ଷରେ ଗୋଟିଏ ବି ଗ୍ରାମସଭା ହୋଇନଥିଲା। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇଲେଣି ସରକାର। ନୂଆ ସରକାର ଫେରସ୍ତ କଲେଣି 49 କୋଟି 67 ଲକ୍ଷ ଟଙ୍କା। ବିଧାନସଭାର ଲିଖିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 4,72,651 କ୍ଷୁଦ୍ର ଜମାକାରୀଙ୍କୁ ଫେରସ୍ତ ପାଇଁ ସୁପାରିଶ ହୋଇଥିଲା। କର୍ପସ ପାଣ୍ଠିରୁ ଫେରସ୍ତ ପାଇଁ ସୁପାରିଶ ହୋଇଥିଲା। 96,801 କ୍ଷୁଦ୍ର ଜମାକାରୀଙ୍କୁ ଦିଆଯାଇଛି 46 କୋଟି। ସରକାର 300 କୋଟି ଟଙ୍କାର କର୍ପସ ପାଣ୍ଠି କରିଛନ୍ତି। 24,75,782 ଜମାକାରୀ 6,860 କୋଟି ନିବେଶ କରିଛନ୍ତି। 3,16,063 ଜଣ ଜମାକାରୀଙ୍କୁ 123 କୋଟି ଟଙ୍କା ଫେରସ୍ତ ହୋଇଛି। କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ପୁଣି ଅଘଟଣ ଘଟିଛି। ପୁଣି ପାହାଡ଼ରୁ ଖସିଲା ବଡ଼ ବଡ଼ ପଥର। ନିର୍ମାଣ କାମ ଚାଲିଥିବା ବେଳେ ପଥର ଖସିଲା। ପ୍ରବଳ ବର୍ଷା ହେତୁ ନିର୍ମାଣ କାମ ବନ୍ଦ ରହିଛି। ଗତ ରାତିରେ ମଧ୍ୟ ପଥର ଖସିଥିବାର ସୂଚନା ମିଳିଛି। ଭୂସ୍ଖଳନ ପରେ ଚାଲିଥିବା ନିର୍ମାଣ କାମ ବର୍ଷା ବଢ଼ିଲେ ଅଘଟଣ ଘଟୁଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀୟ ଗତି କରି 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଅତିକ୍ରମ କରିବ। ସେପଟେ 25 ତାରିଖରେ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରରେ 26 ବେଳକୁ ଏହା ଅବପାତରେ ପରିଣତ ହେବ। 27 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିଲା ମହାବାତ୍ୟାର ଭୟଙ୍କର ଚିତ୍ର। ଟାଇଫୁନ୍ ରାଗାସାର ଭୟଙ୍କର ଦୃଶ୍ୟ। ସାଟେଲାଇଟ୍ରୁ ନିଆଯାଇଥିବା ଏହି ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଉଛି ବାତ୍ୟାର ଆଖି। କାଟେଗୋରୀ 5ର ବାତ୍ୟା ରାଗାସା। ଫିଲିପାଇନ୍ସରେ ମାଡ଼ ହେବ ଟାଇଫୁନ୍ ରାଗାସା। ପବନର ବେଗ ଘଣ୍ଟା ପ୍ରତି 267ରୁ 300 କିଲୋମିଟର ବୋଲି ଆକଳନ କରାଯାଉଛି। ହଂକଂ, ତାଇୱାନ ଏବଂ ଚୀନର ଅନେକ ଅଞ୍ଚଳ ପ୍ରଭାବିତ ହେବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ପବନ ଜାରି ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଧାନ କ୍ଷେତରେ ହାତୀ ପଲ। ସାମ୍ନାକୁ ଆସିଲା ହାତୀ ବିଚରଣ କରିବାର ଡ୍ରୋନ୍ ଦୃଶ୍ୟ। କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ହୃଦୟକୁ ଛୁଇଁଲା ଭଳି ଚିତ୍ର। ଧାନ କିଆରୀରେ 29 ଟିକିଆ ହାତୀପଲଙ୍କର ଫସଲ ଖାଇବାର ନିର୍ଭୟରେ ବିଚରଣ କରିବା, ଅନ୍ୟପଟେ ଲୋକମାନେ ହାତୀପଲଙ୍କୁ ଏଥିରୁ ବାରଣ କରିବାକୁ ଚେଷ୍ଟା କରିବାର ହୃଦୟ ସ୍ପର୍ଶ କଲା ଭଳି ଚିତ୍ର ଏବେ ଡ୍ରୋନ୍ରେ କଏଦ ହୋଇଛି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ବିସ୍ତୀର୍ଣ୍ଣ ଅଞ୍ଚଳରେ ଧାନ କ୍ଷେତରେ ପଶି ଫସଲ ଖାଇବା ସହିତ କିଭଳି ଗୋଟିଏ ସରଳରେଖାରେ ହାତୀପଲ ଧାନ କ୍ଷେତ ପାର ହେଉଛନ୍ତି, ଏଭଳି ବିରଳ ଦୃଶ୍ୟ ମଧ୍ୟ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି।
ସଦର ରେଞ୍ଜ ପବିତ୍ରା ମେଡିକାଲ କଲେଜ ନିକଟରେ 29 ଟିକିଆ ହାତୀପଲ ଗତକାଲି ଉପଦ୍ରବ କରିବାର ଏ ଚିତ୍ର। ଗତ 2 ସପ୍ତାହ ଧରି ଏହି ହାତୀପଲ ସଦର ରେଞ୍ଜ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ବିଳମ୍ବିତ ରାତିରେ ଏହି ହାତୀପଲ ସଦର ରେଞ୍ଜ ଜୁଡ଼ିଆ ପଟୁ ଆସି ରାଇସୁଆମ ପରେ ଜଳବଙ୍ଗ ବର୍ଷପୁର ଗାଁରେ ଘର ଭାଙ୍ଗିବା ପରେ ଧାନ କ୍ଷେତକୁ ନଷ୍ଟ କରିଥିଲେ। ସେଠାରୁ ସ୍ଥାନୀୟ ଲୋକେ ଘଉଡ଼ାଇବା ପରେ ପବିତ୍ରା ମେଡିକାଲ କଲେଜ ନିକଟ କାଠ କରଞ୍ଜିଆ ନିକଟରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ରାଉରକେଲାରୁ ଆସିଲା ବଡ଼ ଧରଣର ଠକେଇ ଅଭିଯୋଗ। କେବଳ ରାଉରକେଲା ସହରରୁ ଲୋକଙ୍କଠାରୁ ଠକି ନିଆଗଲା 28 କୋଟିରୁ ଅଧିକ ଟଙ୍କା। ଘରେ ବସି ରୋଜଗାର କରାଇବା ସହିତ ଭଲ ଲାଭ ଦେବାର ଲୋଭ ଦେଇ ଠକି ନେଲେ କୋଟି କୋଟି ଟଙ୍କା। ରାଉରକେଲା ସହରର 5000ରୁ ଅଧିକ ଲୋକ ଠକେଇର ଶିକାର ହୋଇଛନ୍ତି। ଏମ୍ଏସ୍କ୍ୟୁ ୱାଚ୍ ନାମକ ଏକ ୱେବସାଇଟ୍ ତିଆରି କରି ସେଠାରୁ ଇନଭେଷ୍ଟ କରି ଲୋକଙ୍କୁ ଯୋଡ଼ିଲେ। ଘରେ ବସି ପ୍ରତ୍ୟେକ ଦିନ ଅତି କମରେ 500 ଟଙ୍କା ରୋଜଗାର କରିବାର ଲୋଭ ଦେଖାଇଥିଲେ ଜଣେ ବ୍ୟକ୍ତି। ବର୍ତ୍ତମାନ ୱେବସାଇଟ୍ ବନ୍ଦ କରି ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ବ୍ୟକ୍ତି। ପ୍ରାୟ ବର୍ଷକ ତଳେ ଅଶୋକ ବଡ଼ାଇକ ନାମକ ଜଣେ ବ୍ୟକ୍ତି ଏ କମ୍ପାନୀ ବାବଦରେ ରାଉରକେଲା ସହରରେ ଲୋକଙ୍କୁ ଯୋଡ଼ିବା ପାଇଁ ଆରମ୍ଭ କରିଥିଲେ ଠକେଇର ଏ କାରନାମା। ଏହାପରେ ବର୍ତ୍ତମାନ ବର୍ଷକ ପରେ ଲୋକଙ୍କର ଟଙ୍କା ଠକେଇ କରିଛନ୍ତି। ବର୍ତ୍ତମାନ ରାଉରକେଲା ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସାପ କାମୁଡ଼ାରେ ଚାଲିଗଲେ ଘରର ରୋଜଗାରିଆ ବ୍ୟକ୍ତି। ଯାଜପୁର ଆସିଛି ଏଭଳି ଦୁଃଖଦ ଖବର। ଘରେ ଶୋଇଥିବା ବେଳେ ବିଷାକ୍ତ ସାପ ତାଙ୍କ କାନକୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଯାଜପୁର ରୋଡ ମେଡିକାଲକୁ ନିଆଯାଇଥିଲା। ଚିକିତ୍ସା ଅବସ୍ଥାରେ ତାଙ୍କର ସେଠାରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଖପୁରିଆପଦା ପଞ୍ଚାୟତ ଅନ୍ତର୍ଗତ ଜଳକା ଗାଁର ସ୍ୱର୍ଗତ ଦୈତାରୀ ରାଉତଙ୍କର ପୁଅ ସୁକାନ୍ତ ରାଉତ। ସୁକାନ୍ତଙ୍କର ଏକ 16 ବର୍ଷର ପୁଅ ରହିଛି, ଯାହାର ନାଁ ସଂଗ୍ରାମ ବୋଲି ଜଣାପଡ଼ିଛି। ଯାଜପୁର ରୋଡ ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ସ୍ଥାନାନ୍ତର କରିଛି। ସୁକାନ୍ତ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଭୁଲ ମେଡିସିନରୁ ଶିଶୁ ମୃତ୍ୟୁ ଅଭିଯୋଗ ଘଟଣା ସାମ୍ନାକୁ ଆସିଲା। ଶିଶୁକୁ ଡାକ୍ତର ଚିକିତ୍ସା ବେଳର ପ୍ରେସ୍କ୍ରିପସନ ପ୍ରଥମେ ଯେଉଁ ମେଡିସିନ ଲେଖିଥିଲେ, ଶିଶୁ ମୃତ୍ୟୁ ପରେ ତାହାକୁ କାଟିଦେଇ ଅନ୍ୟ ମେଡିସିନ ଲେଖିଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ସନ୍ଦେହ ହୋଇଛି। ସେପଟେ ପ୍ରତିକ୍ରିୟା ରଖିଛନ୍ତି ଶିଶୁ ବିଭାଗର ଏଚ୍ଓଡି। କହିଛନ୍ତି, ଶିଶୁପୁତ୍ରକୁ ଆଜମା ରୋଗ ପୂର୍ବରୁ ଥିଲା, ଚିକିତ୍ସା ପାଇଁ ପୂର୍ବରୁ ହସ୍ପିଟାଲ ଆସୁଥିଲା। ଗତକାଲି ଦିନରେ ଆସିଥିଲେ, ଚିକିତ୍ସା କରିଥିଲୁ। ରାତିରେ ଅଧିକ ହେବା ପରେ ଚିକିତ୍ସା ପାଇଁ ଆସିବା ପରେ ନର୍ସ ସଙ୍ଗେ ସଙ୍ଗେ ଚିକିତ୍ସା କରିଛନ୍ତି। ଚିକିତ୍ସା କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏଥିସହିତ ସହାୟତା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଅନେକ ସମୟ ଧରି କ୍ୟାପିଟାଲ ହସ୍ପିଟାଲ ପରିସରରେ ଲାଗି ରହିଥିଲା ଉତ୍ତେଜନା। ଆସନ୍ତାକାଲି ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ ଅଳଙ୍କାର। ଅସ୍ଥାୟୀ ଭଣ୍ଡାରରୁ ଅର୍ଥାତ୍ ଖଟ ସେଜ ଓ ଚାଙ୍ଗଡ଼ା ଘରେ ରଖାଯାଇଥିବା ଅଳଙ୍କାର ମୁଖ୍ୟ ଭଣ୍ଡାରକୁ ସ୍ଥାନାନ୍ତର ହେବ। ଏସ୍ଓପି ବା ମାର୍ଗଦର୍ଶିକା ଅନୁସାରେ ଭୋର 4ଟାରୁ ଦ୍ୱାରଫିଟା ହୋଇ ଶ୍ରୀମନ୍ଦିର ଶୁଦ୍ଧ କରାଯିବ। ଏହାପରେ ଧାର୍ଯ୍ୟ ହୋଇଥିବା ଅମୃତ ବେଳା ସକାଳ 7ଟା 17ରୁ 11ଟା 17 ମିନିଟ୍ ମଧ୍ୟରେ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏହି ସମୟରେ କେବଳ ଅଧିକୃତ ସେବାୟତ ଏବଂ ନୀତି କରିବା ପାଇଁ ପାଳିଆ ସେବାୟତଙ୍କୁ ପୋଲିସ ପକ୍ଷରୁ ପାସ୍ ଦିଆଯିବ। ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାଧିକୃତ 11 ଜଣିଆ କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧିକାରୀ, ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ, ଭଣ୍ଡାର ମେକାପ, ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ସୁଦର୍ଶନ ପଟ୍ଟନାୟକ, ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଗଜପତି ମହାରାଜାଙ୍କ ପ୍ରତିନିଧିଙ୍କ ସମେତ ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ କମିଟି ରହିଛନ୍ତି।